ଫ୍ରେଣ୍ଡ, ଜୟ ହିନ୍ଦ। ମୁଇଁ ଶିବାନୀ କୁଶଲ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଭିଡ଼ିଓରେ। ଆଉ ଇ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ବତାମି OSAP ଆଉ IRBରେ ଯେନ୍ମାନେ ଯିବାର ଲାଗି ଚାହୁଁଛନ୍, କେନ୍ତା କାଣା କରିବେ, ଫୁଲ୍ ଡିଟେଲ୍ସ ମୁଇଁ ଭିଡ଼ିଓରେ ଆପଣମାନଙ୍କୁ କହେମି। ତ ଭିଡ଼ିଓକେ ସ୍କିପ୍ ନାଇଁ କରି କରି ଆଗକେ ଆରାମସେ ଆପଣମାନେ ଧ୍ୟାନ ସେ ଶୁଣୁନ୍। ଆଉ ଯେନ୍ମାନେ ଜାନିଛନ୍ IRB profile job ବିଷୟରେ ଆଉ OSAP ବିଷୟରେ, ତ ସେମାନେ ଭିଡ଼ିଓକେ ସ୍କିପ୍ କରିପାରନ୍। IRBର ଫୁଲ୍ ଫର୍ମଟା ହେଉଛି ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ୍ ଆଉ OSAPର ଫୁଲ୍ ଫର୍ମଟା ହେଉଛି ଓଡ଼ିଶା ସ୍ପେଶାଲ ଆର୍ମ ପୋଲିସ। ଆପଣମାନଙ୍କୁ IRB କି OSAPରେ ଯିବାର ଥିଲେ ଆପଣଙ୍କୁ କାଣା କାଣା କରବାର ଅଛି, ତ ଧ୍ୟାନ ସେ ଶୁଣୁନ୍। ଫାର୍ଷ୍ଟ କଥା ତ ଆପଣମାନଙ୍କର କ୍ୱାଲିଫିକେସନ୍। ଆପଣମାନଙ୍କର ନିହାତି 10th class pass କରିଥିବାର କଥା, ତାରପରେ ଯାଇକି ଆପଣମାନେ ଇଲିଜିବୁଲ୍ ଏ। IRB OSAPରେ ଫର୍ମ ପକାଇଲେ ଆପଣମାନଙ୍କ ଲାଗି ବହୁତ ଇଜି ହେଇଯିବା। ତାରପରେ କାଣା ହେଉଛି, ଆଉ ଗୋଟେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସବୁ ଡିଷ୍ଟ୍ରିକ୍ଟରେ ଥିସି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଭୁବନେଶ୍ୱରରେ ବି ଅଛି। ତ ଆପଣମାନେ କାଣା କରିବେ, ଆପଣଙ୍କର ଯେନ୍ ସାର୍ଟିଫିକେଟ୍ ଅଛି, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ହଉ, କାଷ୍ଟ ସାର୍ଟିଫିକେଟ୍ ହଉ, ଯେନ୍ ସାର୍ଟିଫିକେଟ୍ ଯାହା ବି ରିକ୍ୱାରମେଣ୍ଟ ଡକୁମେଣ୍ଟ ଲାଗ୍ସି IRB ଆଉ OSAP ଆପଣମାନେ ସେଟାକେ ନେଇକରି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ବନାବାକେ ପଡ଼ବା, ନାଇଁ ତ ଆପଣମାନେ ଆପ୍ଲାଏ କରିନାଇଁ ପାରନ୍। ଆଉ ସେଟା ଆପଣମାନଙ୍କୁ ଯେତେବେଲେ ବାହାରୁଛି ଆମର ମାନେ ଜବ୍ର OSAP ହଉ, OSF ହଉ, ଯାହା ବି ଡିଷ୍ଟ୍ରିକ୍ଟ ଲେଭେଲର ଯେନ୍ ବି ଜବ୍ ବାହାରୁଛି, ଆପଣମାନଙ୍କୁ ଷ୍ଟାର୍ଟିଂ ଆଗରୁ, ଜବ୍ ବାହାରବାର କେତେ ଦିନ ଆଗରୁ ଆପଣମାନଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ବନାବା ନିହାତି ଜରୁରୀ। ନିହାତି ଆପଣମାନେ କେହି ବି ଆପ୍ଲାଏ କରି ନାଇଁ ପାରନ୍, ଫର୍ମ ପକେଇ ନାଇଁ ପାରନ୍। ତାପରେ ନେକ୍ସଟ ହେଲା ଆମର ଏଜ୍। ଏଜ୍ କେତେ ମାଗସି OSAP IRBରେ ହଉ କି ଅନ୍ୟ ଡିଷ୍ଟ୍ରିକ୍ଟ ପୁଲିସରେ, ସେଟା ହେଉଛି 18ରୁ 23 ବର୍ଷ ତକ୍। ତ ଆପଣମାନଙ୍କୁ ଯେନ୍ ଇୟର୍ରେ ବି ଯେନ୍ ଜବ୍ ବାହାରୁଛି, ଧରିନିଅ 2024ର ଅଗଷ୍ଟରେ ଜବ୍ ବାହାରିଲା, ତ ଆପଣମାନଙ୍କୁ ସେଇ ବର୍ଷର 2024 ଜାନୁଆରୀ ମାସ ତକ୍ ଆପଣମାନଙ୍କୁ 18 ବର୍ଷ ହେଇଯାଇଥିବାର କଥା। ଆଉ ଯଦି ନେଇ ହେଇପାରି, ତ ଆପଣମାନେ ଆପ୍ଲାଏ କରି ନାଇଁ ପାରନ୍। ଆଉ ଗୋଟେ ଏଜ୍ ରିଲାକ୍ସେସନ୍ ବି ଅଛି। SEBC ଆଉ SC ST ମାନଙ୍କର ଲାଗି 5 ବର୍ଷ ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ଟା ଅଛି। ଆପଣମାନେ ଆରାମସେ 28 ବର୍ଷ ତକ୍, 23 ବର୍ଷରୁ 28 ବର୍ଷ ଭିତରେ ଆପଣମାନେ ପକେଇ ପାରିବେ। ବଟ୍ UR ମାନଙ୍କର ଲାଗି ନେଇନ, UR ମାନଙ୍କର ଲାଗି 18ରୁ 23 ବର୍ଷ ତକ୍। ତ ଆମର କ୍ୱାଲିଫିକେସନ୍ ସରିଗଲା, ଆଉ ଆପଣମାନେ କେନ୍ତା ଫର୍ମ ପକାଇବେ ସେଟା ଜାନିଗଲେ, କାଣା କାଣା ଦରକାର ହେସି, ଆଉ ଏଜ୍ ବି କେତେ ମାନେ ରିକ୍ୱାର୍ଡ଼ ଏ ଜବ୍ର ଲାଗି, ତ ସେଟା ବି ଜାଣିଲେ। ନେକ୍ସଟ ଆମେ ଆସ୍ମା ଜବ୍ ଆପ୍ଲାଏ କରି ସାରିଲା ପରେ ଫାର୍ଷ୍ଟ ଆମର କାଣା ଆସି। ତ ଜବ୍ ଆପ୍ଲାଏ କରି ସାରିଲା ପରେ ଏବେ ଟିକେ ନୂଆ ରୁଲ୍ସ ରେଗୁଲେସନ୍ଟା ଚେଞ୍ଜ ହେଇଯାଇଛି। ତ ଫାର୍ଷ୍ଟ ଆଗରୁ ଆମେ ଯେତେବେଳେ ଏକ୍ଜାମ୍ ଦେଉଥିଲୁ, ସେ ଟାଇମ୍ରେ ହେଉଥିଲା ଆମର ଫାର୍ଷ୍ଟ ଇଭେଣ୍ଟ, ମାନେ ଇଭେଣ୍ଟଟା ରନିଂ ଫନି ଆମର ଯାହା ମେଜରମେଣ୍ଟ ଫାର୍ଷ୍ଟ ଷ୍ଟାର୍ଟିଂରେ ହେଉଥିଲା, ତାପରେ ଯାଇକି ରିଟିନ୍ ହେଉଥିଲା। ବଟ୍ ଏବେ ଅଲଗା କରିଦେଇଛି। ଫାର୍ଷ୍ଟ ଏବେ ରିଟିନ୍ ଏକ୍ଜାମ୍ କରୁଛି, ତାପରେ ଯାଇକି ଇଭେଣ୍ଟ ଆପଣମାନେ ଯାଇପାରିବେ। ତ ସେଥିର୍ଲାଗି ଫାର୍ଷ୍ଟ ଆପଣମାନଙ୍କୁ ଷ୍ଟଡି ଉପରେ ବେଶୀ ଫୋକସ୍ ଦେବାକେ ପଡ଼ବା, ଯେନ୍ଟାକି ଆପଣମାନେ ରିଟିନ୍ କ୍ୱାଲିଫାଏ କରିସାରିଲା ପରେ, ରିଟିନ୍ କ୍ଲିୟର କରିସାରିଲା ପରେ ଯେ ଆପଣମାନେ ଇଭେଣ୍ଟ ଆସିକି ଦେଇପାରିବେ। ତ ସେଥିର୍ଲାଗି ଆପଣମାନଙ୍କୁ କାଣା କରବାକେ ପଡ଼ବା? ତ ସିଲାବସ୍ ୱାଇଜ୍ ଯିବେ। ସିଲାବସ୍ରେ ଟୋଟାଲ୍ ଡିଟେଲ୍ସ ଲେଖା ହେଇଛି ଯେ ଆପଣମାନେ କେନ୍ କେନ୍ ହିସାବରେ କାଣା ପଡ଼ବା ଆଉ କାଣା କାଣା, ଯେନ୍ଟାକି ଆମର ଜେନେରାଲ୍ ନଲେଜ୍ ଅଛି, ତାପରେ ଜେନେରାଲ୍ ଆୱାରନେସ୍ ଆସୁଛି, ଲଜିକାଲ୍ ରିଜନିଂ ଆସୁଛି, ମ୍ୟାଥ୍ ଆସୁଛି, ଇଂଲିଶ ଆଉ ଓଡ଼ିଆ ଗ୍ରାମାର। ଆପଣମାନେ ସେ ଜିନିଷମାନକେ ଭଲ କରି ଷ୍ଟଡି କରିକି ରଖିଥିବେ, ଆଗରୁ ପ୍ରିପେୟାର ହେଇକି ରହିବେ ବୋଲେ ଆପଣମାନଙ୍କୁ ରିଟିନ୍ ବି ଇଜିଲି କ୍ୱାଲିଫାଏ କରିଯିବେ। ଆଉ ଏବେ କଟ୍ ଅଫ୍ ସିଷ୍ଟମଟା କରିଦିଆଯାଇଛି 0.25। 0.25 ମାନେ ଚାରିଟା କୋଶ୍ଚିନ୍ ଆପଣମାନଙ୍କର ଯଦି ଭୁଲ ହେଲା, ତ ଆପଣମାନେ ସେଥିରୁ ଗୋଟେ ମାର୍କ କଟବା। ତ ମୋର ହିସାବରେ ମୁଇଁ ଆପଣମାନଙ୍କୁ କହୁଛେ, ମୋତେ ଯେନ୍ଟା ଭଲ ଲାଗୁଛେ। ତ ଦେଖୁନ୍, ଆପଣମାନେ 100 ମାର୍କର ଏକ୍ଜାମ୍ ଦଉଛନ୍, 100 ମାର୍କର ଏକ୍ଜାମ୍ ଦଉଛନ୍, 60 ମାର୍କ ଆଣିଲେ ଆପଣମାନେ ପାସ୍ ହେବେ। ତ 60ଟା କୋଶ୍ଚିନ୍ ଆପଣମାନଙ୍କୁ ଯଦି ଜଣା ଅଛି ଭଲ କରି ଯେ 60ଟା ହିଁ, ଆପଣ 60ଟା ହିଁ କରୁନ୍, କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଆପଣ ଅଧା ଲୋକ କାଣା କରସନ୍, ହଁ, 60ଟା ତ ମୁଁ ଜାଣିଛେ, ଆଉ ଦୁଇ ଚାରିଟା ବି ହୁଡ଼ତୁରିଆ ମାରିଦେସି। ତ ସେନ୍ତା ମିଷ୍ଟେକ୍ କରିବେ ବୋଲେ ଆପଣମାନେ ହେନ୍ତା କରି ଫେଲ୍ ହେଇଯିବେ, ଆଉ କିଛି ଲାଭ ନାଇଁ ମିଲେ। ଉଲ୍ଟା ଆପଣ 1-2 ମାର୍କ କଟିଯିବା। 10ଟା କୋଶ୍ଚିନ୍ ଯଦି ଆପଣମାନଙ୍କର ଫେଲ୍ ହେଲା ବୋଲେ କେତେ ମାର୍କ କଟନ କରୁନ୍? 2 ମାର୍କ ପ୍ଲସ୍ ଉପରେ ହିଁ କଟିଯିବା। ତ ସେଥିର୍ଲାଗି ମୁଇଁ ଆପଣଙ୍କୁ ସଜେଷ୍ଟ କରିବି, ଯେତ୍କି ଜାନିଛନ୍ ଆପଣମାନେ, 60ଟା ହଉ, 50ଟା ହଉ, ଆପଣ ସେଇ ହିସାବରେ ଏକ୍ଜାମ୍ ଦଉନ୍ ଆଉ ସେଇ ହିସାବରେ ହିଁ ମାନେ ଆପଣମାନଙ୍କ ଲାଗି ହିଁ ଭଲ୍ ହେବା। ନାଇଁ ତ ଦେଖୁନ୍, ଗୋଟେ ଗୋଟେ ଜଣେ କାଣା କରସନ୍ କି 60ଟା ପୁରା ବଢ଼ିଆ କରିଥିବେ, ବଟ୍ ସେମାନେ ଭାବେ କି ଆଉ ଚାରି ପାଞ୍ଚଟା ଆମେ କରସି, ଭଲ ହେବା ମୋର୍ ଲାଗି। ମାନେ ଡାଉଟ୍ରେ ସେମାନେ ଜାଣିନାଇଥାନ୍ ସେ କୋଶ୍ଚିନ୍ର ଆନ୍ସର୍, ବଟ୍ ସେଟା ସେମାନେ କରସନ୍। ସେଥିର୍ଲାଗି ବୋଲି ସେମାନଙ୍କ ମାର୍କଟା କମିଯାଏସି ଆଉ ସେମାନେ ଜବ୍ ନାଇଁ ପାଅନ୍, ମାଇନସ୍ ମାର୍କିଂଟା ହେଇଯାଏସି। ତ ଆପଣମାନଙ୍କୁ ମୁଇଁ ସଜେସନ୍ ଦେବି, ଯେତ୍କି ଜାନିଛନ୍ ଆପଣମାନେ, 40ଟା, 50ଟା, 60ଟା, ଯେତେ ବି ଜାନିଛନ୍, ସେତ୍କି ହିଁ କରିକିନା ଆସୁନ୍, ଆପଣମାନଙ୍କ ମାଇନସ୍ ମାର୍କିଂ ନାଇଁ ହୁଏ। ହବାର୍ ମାନେ କାଏଁ କି ବେଲେ ଦେଖୁନ୍, କେତେବେଲେ ବି ରୁଲ୍ସ ରେଗୁଲେସନ୍ ଚେଞ୍ଜ ହେଇଯାଉଛେ। ତ 60ଟା ପାସ୍ କଲେ ଯାଇକି ଜଣେ ଜବ୍ ପାଇବା ତାର୍ ମାନେ ନାଇଁ ସେ କେତେବେଲେ ବି ଚେଞ୍ଜ ଯିବା ରୁଲ୍ସ ଆଉ 50 ମାର୍କର ବି ନେଇଯିବେ, ହେନ୍ତା ବି ଥିସି। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ କହୁଛେ ଯେ ଆପଣମାନେ ଯେତ୍କି ଜାନିଛନ୍, 50ଟା ହଉ, 60ଟା ହଉ, ସେତ୍କି ହିଁ କରୁନ୍, ତାନୁ ଅଧିକା କରବାର୍ କିଛି ଜରୁରତ ନାଇଁ।
ତାପରେ ଆମେ ଯିମା ଏବେ ତାର ମେଜରମେଣ୍ଟକେ। ଏକ୍ଜାମ୍ ତ ସରିଗଲା। ଏକ୍ଜାମ୍ ସରିଗଲା ମାନେ ଏକ୍ଜାମ୍ରେ କାଣା କାଣା ପଡ଼୍ସି, କେନ୍ତା ହିସାବରେ କାଣା ଆପଣମାନଙ୍କୁ କହିଲି ମୁଇଁ। ଏବେ ଯିମା ଆମେ ତାର ମେଜରମେଣ୍ଟକେ। ମେଜରମେଣ୍ଟରେ କାଣା କାଣା ହେସି ଦେଖୁନ୍, category wise SC, BC, SC, ST ଆଉ UR ଏମାନଙ୍କର ଲାଗି, ଜେନେରାଲ ମାନଙ୍କର ଲାଗି କାଣା ଥିସି ଆପଣମାନଙ୍କୁ ମୁଇଁ ଏବେ କହିମି। ତ ଜେନେରାଲ ଆଉ SEBC ଲାଗି ତାର ହାଇଟ୍ଟା ହଉଥିସି 168 cm, ମାନେ 5 ଫୁଟ 6 ଇଞ୍ଚ। ଯଦି ଜେନେରାଲ, ଯେନ୍ମାନେ ଜେନେରାଲ କାଟାଗୋରୀରୁ ବିଲଙ୍ଗସ୍ କରୁଛନ୍, SEBCର ଅଛନ୍, ତ ସେମାନଙ୍କର ହାଇଟ୍ଟା ହେଇଥିବାର କଥା ମଷ୍ଟ 168 cm, ମାନେ 5 ଫୁଟ 6 ଇଞ୍ଚ ନିହାତି ରହିବା ଦରକାର, ନହେଲେ ଆପଣମାନେ କଟିଯିବେ ହାଇଟ୍ରୁ। ଆଉ ୱେଟ୍ଟା ହେଉଛି 55 କେଜି। ତ ଜାଣିଲେ ଆପଣମାନେ SEBC ଆଉ UR ଲାଗି ହାଇଟ୍ ଆଉ ୱେଟ୍। ତାପରେ ଆମେ ଆସିନା SC ST category. SC ST category ଲାଗି ହାଇଟ୍ ନେଉଛି 163 cm ଆଉ ତାଙ୍କର ୱେଟ୍ଟା ନେସି 50 କେଜି। ତ 163 cm ମାନେ ହେଉଛି 5 ଫୁଟ 4 ଇଞ୍ଚ। 5 ଫୁଟ 4 ଇଞ୍ଚ ଆପଣମାନଙ୍କୁ ନିହାତି ରହିବାର ଅଛି। ଆଉ ଯଦି 5 ଫୁଟ 4 ଇଞ୍ଚ ଯଦି କମିଯିବେ ଆପଣମାନେ, ତାହେଲେ ଆପଣମାନେ ବି ମେଜରମେଣ୍ଟରୁ କମିଯିବେ। ଆଉ ୱେଟ୍ ବି ହେବାର କଥା ମଷ୍ଟ 50 କେଜି ହିଁ ହେବାର କଥା। 50 କେଜିରୁ ଯଦି କମିଗଲେ ଟିକେ ବି ବୋଲେ ଆପଣମାନଙ୍କୁ ସେ ଜାଗାରେ ନାଇଁ କ୍ୱାଲିଫାଏ ଆପଣ କରିନେଇ ପାରନ୍, ଡିସ୍କ୍ୱାଲିଫାଏ କରିଦେବେ। ମାନେ ଆପଣ ଫର୍ମ ଆପ୍ଲାଏ କରିଦେଇଥିବେ, ବଟ୍ କଟିଯିବେ ମେଜରମେଣ୍ଟରୁ। ତ ଯେହେତୁ OSAP IRB ହେଉଛି ଓନ୍ଲି ବଏଜ୍ ମାନଙ୍କର ଲାଗି, ତ ଏଥିରେ ବଏଜ୍ ମାନଙ୍କର ଚେଷ୍ଟ କେତେ ୱାଇଡ୍ ଥିସି ସେଟା ବି ମପା ଯାଏସି। ତ କ୍ୟାଟାଗୋରୀ ୱାଇଜ୍ ସେଟା ବି ଅଛି। ତ SC ST ଲାଗି କେତେ ଆଉ ଜେନେରାଲ UR ଲାଗି କେତେ ଅଛି ଆପଣମାନଙ୍କୁ ମୁଇଁ କହିମି। ତ ଜେନେରାଲ ମାନଙ୍କର ଲାଗି, ଯେନ୍ମାନେ UR ଅଛନ୍, ସେମାନଙ୍କର ଲାଗି ହେଉଛି 79ରୁ 84 cm। 79ରୁ 84 cm ତାଙ୍କର ଚେଷ୍ଟଟା ୱାଇଡ୍ ଥିବାର କଥା। ଆଉ SC ST ମାନଙ୍କର ଲାଗି ହେଉଛି 77ରୁ 81 cm ଥିବାର କଥା। ଆଉ ଯଦି ତାନୁ ଟିକେ ବି କମିଗଲେ କାଣା ହେଲା ବେଲେ ଆପଣମାନଙ୍କୁ ସେ ଜାଗାରୁ ବାହାର କରିଦେବେ, ଆପଣମାନଙ୍କୁ ଆଗକେ ଆଉ ନାଇଁ ବଢ଼ି ପାରନ୍, ଡିସ୍କ୍ୱାଲିଫାଏ ହେଇଯିବେ। ଆଜିକାଲି ବହୁତ ଜଣ ଡିପ୍ସ ଫିପ୍ସ ମାରିକରି ବି ନିଜ ଚେଷ୍ଟକେ ୱାଇଡ୍ କରୁଛନ୍, ତ ଏଇଟା କିଛି ବଡ଼ କଥା ନୁହେଁ ସେ। ତ ହେଇଯିବ ଆପଣମାନେ ଯଦି ଚାହିଁବେ ବୋଲେ। ଏବେରୁ ପ୍ରାକ୍ଟିସ୍ ରଖୁନ୍ ରନିଂ ଫନିଂ ସବୁ ଜିନିଷର, ଆପଣମାନେ ଯେନ୍ଟା ଇଭେଣ୍ଟରେ ଆରାମସେ ଏଫିସିଏନ୍ସି ଟେଷ୍ଟରେ କ୍ଲିୟର ହେଇପାରିବେ। ତାପରେ କାଣା ଆସି କି ଆମର ମେଡ଼ିକାଲ ଟେଷ୍ଟ। ମେଡ଼ିକାଲ ଟେଷ୍ଟ ଆପଣମାନଙ୍କୁ କାଣା କାଣା ଆସି ଏବେ ମୁଇଁ ଆପଣମାନଙ୍କୁ ସେଟା କହିମି। ତ ମେଡ଼ିକାଲ ଟେଷ୍ଟରେ ଆପଣମାନଙ୍କୁ କ୍ଲିୟର କରବାର୍ ଲାଗି ଆପଣମାନଙ୍କର ଆଇର ଭିଜନ୍ ଠିକ୍ ଥିବାର କଥା, ପୋର୍ ଭିଜନ୍ ନାଇଁ ରହିବାର କଥା। ତାପରେ ଗୋଟେ ହେଉଛି ବ୍ଲାଇଣ୍ଡ, କଲର୍ ବ୍ଲାଇଣ୍ଡ, ସେ ଯେନ୍ଟାକି କଲର୍ ଆମକେ ଜଣା ନାଇଁ ପଡ଼େ, ଯେନ୍ଟା ଦେଖମା ମାନେ ଆମକେ ଅଲଗା କଲର୍ ଗୋଟେ ଆସି, ତ କଲର୍ ବ୍ଲାଇଣ୍ଡନେସ୍ ନାଇଁ ରହିବାର କଥା। ତାପରେ ନକ୍ ନି, ଯେନ୍ମାନଙ୍କର ଆଣ୍ଠୁରେ ପ୍ରୋବ୍ଲେମ୍ ଥିସି, ସେଟା ବି ମାନେ ଆଣ୍ଠୁରେ କାଣା ପ୍ରୋବ୍ଲେମ୍, ଷ୍ଟ୍ରେଟ୍ ନାଇଁ ଥାଏ, ମାନେ ବଙ୍କା ବଙ୍କି ହେଇକରି ଏଇ ଜିନିଷ ମାନେ ହେଇଥିସି, ଭାଙ୍ଗି ଭୁଙ୍ଗା ଯାଇଥିସି ଦେଖିବେ, ତ ସେଟା ଗୋଟେ ହିଁ ଫିର୍ ପ୍ରୋବ୍ଲେମ୍ କରସି। ଆଉ ଗୋଟେ ହେଲା ବୋ ଲେଗ୍ସ। ବୋ ଲେଗ୍ସ ବି ଆପଣମାନଙ୍କର ଠିକ୍ ରହିବାର କଥା। ଏନ୍ତା ବହୁତ କିଛି ଅଛି ମେଡ଼ିକାଲ ଏଇଟା ଟେଷ୍ଟ ଆପଣମାନଙ୍କୁ କ୍ଲିୟର କରବାକେ ପଡ଼ବା। ଆଉ ବହୁତ ନର୍ମାଲି ହେସି, ବେଶୀ ବି ଏତେ ହାର୍ଡ଼ ନୁହେଁ। ଆମର ଓଡ଼ିଶା ପୋଲିସକେ ନେଇକରି ମେଡ଼ିକାଲ ଟେଷ୍ଟଟା ନର୍ମାଲି ହେସି, ବଟ୍ ସେଣ୍ଟ୍ରାଲରେ ଆପଣମାନଙ୍କ ଟିକି ନିଖୁରୁ ଚେଞ୍ଜ ହେସି। ତ ସେଇ ହିସାବରେ ଆପଣମାନେ ଏତେ ଟେନସନ୍ ହେବାର ନା ମେଡ଼ିକାଲ ଟେଷ୍ଟରେ। ମେଡ଼ିକାଲ ଟେଷ୍ଟରେ ଆପଣମାନେ ଇଜିଲି କ୍ୱାଲିଫାଏ କରିଯାଇପାରିବେ। ଯଦି ଏବେ ବି କିଛି ଆପଣମାନଙ୍କ ଯାହାର ବି ଡିଫେକ୍ଟ ଅଛି କିଛି ଜିନିଷ ବଡ଼ିର ନେଇକରି, ଆଉ ଯେନ୍ମାନେ ଓଡ଼ିଶା ପୋଲିସରେ ଜଏନ୍ କରବାର୍ ଲାଗି ଚାହୁଁଛନ୍, ତ ପ୍ଲିଜ୍ ଯଦି ଯାଉନ, ନିଜକେ ଠିକ୍ ରଖୁନ୍। ଆଉ ଆଙ୍ଠି ମାନଙ୍କର ବି ଦେଖସନ୍, ଆଙ୍ଠି ମାନେ ବି ମାନେ ଭଲସେ ଫ୍ଲେକ୍ସ ହେଉଛି କି ନେଇ ହେଟା ବି ଦେଖାହେସି। ତାପରେ ପାଦ ମାନେ ଯେନ୍ମାନଙ୍କର ଫ୍ଲାଟ୍ ପଡ଼ୁଥିବା ସେଟା ବି ମାନେ ଦେଖାହେସି। ତ ସେଇଟା ଆପଣମାନେ ଧ୍ୟାନ ଦଉନ୍ ଆଉ ଜଲ୍ଦି ଜଲ୍ଦି ଠିକ୍ କରୁନ୍। ଜଲ୍ଦି ଜଲ୍ଦି ଠିକ୍ କଲେ ଆପଣମାନଙ୍କର ଲାଗି ଫାଇଦା, ଆପଣ ଇଜିରେ ଆରାମସେ ସବୁ ମେଜରମେଣ୍ଟ ବି ଆଉ ଆମର ମେଡ଼ିକାଲ ଟେଷ୍ଟ ବି ଆରାମସେ ଆପଣ ସିଲେକ୍ଟ ହେଇପାରିବେ। ତାପରେ ଆମେ ଏବେ ଯିମା ବୋନସ୍ ଉପରକେ। ତ ବୋନସ୍ ଆପଣମାନେ କେନ୍ତା କରି ପାଇପାରିବେ? ଯେନ୍ମାନଙ୍କର ସାର୍ଟିଫିକେଟ୍ ୱାଇଜ୍ ଯେନ୍ମାନେ ହାୟର ମାର୍କ ମାନେ ପାଇଥିସନ୍, ଫାର୍ଷ୍ଟ କ୍ଲାସ୍ ପାଇଥିବେ, 60%ରୁ ଏବଭ୍ କି ମାନେ ସେକେଣ୍ଡ ଡିଭିଜନ୍ ପାଇଥିବେ, ତ ଆପଣମାନଙ୍କୁ କେତେ କେତେ ବୋନସ୍ ମିଲବା, କେନ୍ ହିସାବରେ କାଣା ଆଉ କେନ୍ କେନ୍ ସାର୍ଟିଫିକେଟ୍ ଆପଣମାନଙ୍କର ଥିଲେ ଆପଣମାନେ ବୋନସ୍ ପାଇପାରିବେ। ତ ଦେଖୁନ୍, ଆପଣମାନେ ଯଦି ମେଟ୍ରିକରେ ଯଦି ଫାର୍ଷ୍ଟ କ୍ଲାସ୍ ପାଇଥିବେ, 60% ଏବଭ୍ ଯେନ୍ମାନଙ୍କର ମାର୍କ ଥିସି, ସେମାନେ ବୋନସ୍ ପାଇପାରିବେ। ଆଉ ଗୋଟେ ହେଲା NCC। NCC ଯେନ୍ମାନଙ୍କର ଥିସି, NCC certificate, ସେଥିରେ ଫେର୍ A, B ଆଉ C, ତ ସେ ସାର୍ଟିଫିକେଟ୍ ୱାଇଜ୍ ଆପଣମାନଙ୍କୁ ବୋନସ୍ ମାର୍କ ମିଳିପାରସି। ଆଉ ବି ଆପଣମାନଙ୍କର ପାଖେ ଯଦି ଥିବା କିଛି ଡିଷ୍ଟ୍ରିକ୍ଟ ଲେଭେଲରେ ପାଇଥିବେ ଆପଣମାନେ କି ଆମର ଷ୍ଟେଟ୍ ଲେଭେଲରେ କିଛି ପାଇଥିବେ, ତ ସେଇ ହିସାବରେ ଆପଣମାନଙ୍କୁ ବୋନସ୍ ବି ମିଳିବା ବା ଆପଣମାନଙ୍କର ମାର୍କରେ ବୋନସ୍ ବି ଏଡ଼୍ ହେବା। ତାପରେ ଏବେ ଆମେ ଜାନମା OSAP ଆଉ IRBର ଇଭେଣ୍ଟରେ କାଣା କାଣା ଥିସି। ତ ଇଭେଣ୍ଟରେ ଥିସି ଫାର୍ଷ୍ଟ ହଉଛେ ରନିଂ 1.6 କିଲୋମିଟର, 1600 ମିଟର, ଆଉ ଗୋଟେ ଥିସି ହାଇ ଜମ୍ପ, ଆଉ ଗୋଟେ ହଉଛେ ଲଙ୍ଗ ଜମ୍ପ। ତ ହାଇ ଜମ୍ପରେ ଆପଣମାନଙ୍କୁ କେତେ ଫୁଟ ମାରବାର ଅଛି ଆଉ ଲଙ୍ଗ ଜମ୍ପରେ ଆପଣମାନଙ୍କୁ କେତେ ଫୁଟ ଡେଗବାର ଅଛି, ତ ସେଟା ମୁଇଁ ଆପଣମାନଙ୍କୁ ଏବେ କହେମି।
ରନିଂର ଟାଇମ୍ ଟେବୁଲ୍ ଉପରେ। ରନିଂର ଟାଇମ୍ ଟେବୁଲ୍ କେତେ ଅଛି? ଆପଣମାନଙ୍କୁ 1.6 କିଲୋମିଟର ଦିଆହେଇଛି ଆଉ ସେଟାକେ 6 ମିନିଟ୍ ଭିତରେ ଆପଣମାନଙ୍କୁ କଭର୍ କରବାକେ ପଡ଼ୁଛି। ତ 1.6 କିଲୋମିଟର ଆପଣମାନେ କେନ୍ତା କରି 6 ମିନିଟ୍ ଭିତରେ କଭର୍ କରିବେ, ସେଟା ହେଉଛି ଆପଣମାନଙ୍କ ପ୍ରାକ୍ଟିସ୍। ଆଉ ଏଇଟା ହେଉଛି ଆପଣମାନଙ୍କର ହାତେ ଅଛି ଏଇ ଜିନିଷଟା। ଆପଣମାନେ ଯଦି ଚାହିଁବେ ବୋଲେ ନା, ବହୁତ ଭଲ କରି ପ୍ରାକ୍ଟିସ୍ ରଖିଥିବେ, ସବୁବେଳେ ସବୁଦିନ ରନିଂ ପ୍ରାକ୍ଟିସ୍ ରହିବ ବୋଲେ ଧୀରେ ଧୀରେ କରି ଆପଣମାନେ 6 ମିନିଟ୍ ଭିତରେ ଆରାମସେ କଭର୍ ଅପ୍ କରିଦେଇ ପାରିବେ। ଆଉ ଯଦି 6 ମିନିଟ୍ ଭିତରେ ଯଦି ନେଇ କରିପାରିଲେ ତ ଡିସ୍କ୍ୱାଲିଫାଏ ହେଇଯିବା। ସେଥିଲାଗି ଆପଣମାନେ ଏବୁନୁ ହିଁ ଷ୍ଟାର୍ଟ କରୁନ୍, ରନିଂକି କଣ୍ଟିନ୍ୟୁ ରଖୁନ୍ ଆଉ ଆରାମସେ ଇଜିରେ 1.6 କିଲୋମିଟର ଆପଣମାନେ କଭର୍ କରିପାରିବେ ବୋଲେ ଆରାମସେ ଇଜିରେ ଆପଣମାନେ ଭର୍ତ୍ତି ହେଇପାରିବେ, OSAP IRBରେ ଇଭେଣ୍ଟରେ କ୍ଲିୟର ହେଇପାରିବେ। ତ ହାଇ ଜମ୍ପ ଆଉ long jump, high jump long ଜମ୍ପରେ ଆପଣମାନଙ୍କୁ ତିନିଟା ଆଇଟମ୍ ଦିଆଯିବା। ସେଇ ତିନିଟା ଆଇଟମ୍ରେ ହିଁ ଆପଣମାନଙ୍କୁ କ୍ଲିୟର କରବାକେ ପଡ଼ବା। ଯେହେତୁ ତିନିଟା ନ ଚାନ୍ସ ମିଲ୍ସି, ଯଦି ଅଧିକା ଆପଣମାନଙ୍କୁ ନେଇ ଦଉନ୍, ଆପଣମାନେ ଯଦି ନେଇ କରିପାରିଲେ ସେ ତିନିଟା ଆଇଟମ୍ ଭିତରେ, ତ ଆପଣମାନେ ସେନୁ ଡିସ୍କ୍ୱାଲିଫାଏ ହେଇଯିବେ। ତ ସେଥିଲାଗି ମୁଇଁ ଆପଣମାନଙ୍କୁ କହୁଛି, ପ୍ରାକ୍ଟିସ୍ ରଖୁନ୍। ପ୍ରାକ୍ଟିସ୍ ରଖିବେ ବୋଲେ ଆପଣମାନଙ୍କ ସବୁ ଜିନିଷ ଇଜିଲି ହେଇପାରବା। ତ ଠିକ୍ ଅଛି, ହାଇ ଜମ୍ପ। ହାଇ ଜମ୍ପର ଲାଗି ଆପଣମାନଙ୍କୁ କେତେ ଫୁଟ୍ ଡେଗବାକେ ପଡ଼ବା, କେତେ ମିଟର? ସେଟା ହେଉଛି 1.38 ମିଟର, ମାନେ 4 ଫୁଟ 6 ଇଞ୍ଚ। ଆପଣମାନଙ୍କୁ 4 ଫୁଟ 6 ଇଞ୍ଚ ଡେଗି ଆସିବାର ଅଛି। ଆପଣମାନେ ସେଇଟା ଯଦି ଡେଗି ପାରିଲେ 4 ଫୁଟ 6 ଇଞ୍ଚ, ତ ଆପଣମାନେ ଆରାମସେ କ୍ୱାଲିଫାଏ କରିଯିବେ। ଆଉ ଗୋଟେ ହେଲା ଲଙ୍ଗ ଜମ୍ପ। ଲଙ୍ଗ ଜମ୍ପରେ ଆପଣମାନଙ୍କୁ 13 ଫିଟ୍ ଡେଗବାର ଥିସି। 13 ଫିଟ୍ ମାନେ ହେଉଛି ୱାନ୍ ମାନେ ସରି 4 ମିଟର। 4 ମିଟର ମାନେ ହେଉଛି 13 ଫୁଟ। ତ ଆପଣମାନଙ୍କୁ ଲଙ୍ଗ ଜମ୍ପରେ 13 ଫୁଟ ହିଁ ଡେଗବାର ଅଛି, ସେଟା ବି ତିନିଟା ଆଇଟମ୍ ଭିତରେ। ତିନିଟା ଆଇଟମ୍ ବାହାରେ ଯଦି ଆପଣମାନଙ୍କୁ ଏଲାଉ ନେଇନ, ଡିସ୍କ୍ୱାଲିଫାଏ ହେଇଯିବେ। ତିନି ତିନି ଥର ହିଁ ଚାନ୍ସ ଦିଆଯାଏ, ତାନୁ ଅଧିକା ଚାନ୍ସ ନେଇ ଦିଆଯାଏ। ତ ସରିଗଲା ଏବେ ଆମର ଇଭେଣ୍ଟ। ତ ଆମେ ଆସ୍ମା ଏବେକା ନେକ୍ସଟ। ବିନା ଷ୍ଟଡି ଆଉ ବିନା ପ୍ରିପାରେସନ୍, ବିନା ହାର୍ଡ଼ୱାର୍କରେ ଆପଣମାନେ ଲାଇଫ୍ରେ କେବେ ବି କିଛି ବି ଜବ୍ ବି, କିଛି ବି ଜିନିଷ ବି ଆଚିଭମେଣ୍ଟ କରିନାଇଁ ପାରନ୍। ତ ସେଥିର୍ଲାଗି ବୋଲି ଆମକେ ଜିନିଷଟା କିଛି ଆମର ଗୋଲ୍ଟା, ଆମର ଡ୍ରିମ୍ ଅଛି କି ଏମ୍ ଅଛି, ଯଦି ପୁରା କରବାର ଅଛି, ଆମେ ନିଜକେ ଆଗରୁ ପ୍ରିପେୟାର କରବାକେ ପଡ଼ବା। ଗୋଟେ ଜିନିଷ ଗୋଟେ ଦେଖୁନ୍, ଯଦି OSAP IRB ହଉ ଆଉ ଓଡ଼ିଶା ପୁଲିସ, ଆମ ଡିଷ୍ଟ୍ରିକ୍ଟ ପୁଲିସ, ଯାହା ବି ଆପଣମାନେ ଯିବାର୍ ଲାଗି ଚାହୁଁଛନ୍ ଯେନ୍ମାନେ ବି, ତ ଆପଣମାନଙ୍କୁ କାଣା କରବାକେ ପଡ଼ବା ଅଛି, ସେଟା ବାହାରିବାର ଆଗରୁ ଆପଣମାନେ ପ୍ରାକ୍ଟିସ୍ ଜାରି ରଖୁନ୍। ଆଜିଠାନୁ ପ୍ରାକ୍ଟିସ୍ ରଖୁନ୍। ଯେବେ ବି ବାହାରୁ, ଆଜିରୁ 2 ମାସ ତଲେ ବାହାରୁ, 4 ମାସ ତଲେ ବାହାରୁ, 5 ମାସ ତଲେ ବାହାରୁ, 6 ମାସ ତଲେ ବାହାରୁ, ଆପଣମାନେ କଣ୍ଟିନ୍ୟୁଲି ରଖିଥନ୍। ରନିଂ ହଉ, ତାପରେ ଆମର ମାନେ ପଢ଼ା ସ୍କିଲ୍ ହଉ, ଯାହା ବି ଆପଣ ଷ୍ଟଡି ଫିଡି ସବୁ ଜିନିଷରେ ପୁରା ପାରଙ୍ଗମ ଥିଲେ ଯେ ଆପଣମାନଙ୍କ ଏକ୍ଜାମଟା ବହୁତ ଇଜି ହେବାର, ଆରାମସେ ଆପଣମାନେ ଜବ୍ ପାଇପାରିବେ। ଆଉ ବି ଥିସନ୍ ବହୁତ ଲୋକ ମୋରାଲ ଡାଉନ୍ କରବାର୍ ଲାଗି ଥିସନ୍, ସାଙ୍ଗମାନେ ବି ଥିସନ୍ ଆଉ ଏନ୍ତା କିଛି ରିଲେଟିଭ୍ ମାନେ ବି ଥିସନ୍। ତ ସେମାନଙ୍କର କଥାକେ ମାଇଣ୍ଡକେ ଟୋଟାଲି ନେଇ ନେବେ। ଆପଣମାନେ ଆପଣମାନଙ୍କର କାମ କରିକି ଚାଲିବେ। ଆଜି ନାଇଁ ତ କାଲି ସିଓର ସକ୍ସେସ୍ ପାଇବେ। କାହିଁ ମୋରାଲ ଡାଉନ୍ କରିବେ? ଦେଖିବେ, ଆସିକି କହିବେ ଯେ କାହିଁ ଏତେ ପଢ଼ୁଛୁ, କାହିଁ ଏତେ ଟାଇମ୍ ୱେଷ୍ଟ କରୁଛୁ, ରନିଂ ଫନିଂ କରି କରି ଅଥା ହେଉଛୁ, ଆମେ ବି 5 ବର୍ଷ ହେଲା ଆମେ ଟ୍ରାଏ କରୁଛେ, 5 ଥର ହେଲା ଆମେ ପାଇବାନି, ଏଇଟା ନି ସେଟା ନି। ତ ଠିକ୍ ଅଛି, ବହୁତ ଲୋକ ସେମାନେ ନେଇ ପାଇଲେ କାଁ ଥିଲେ, ସେଟା କିଛି ଗୋଟେ ମିଷ୍ଟେକ୍ ଥିବା କି ତାଙ୍କର କାଣା ଗୋଟେ ପ୍ରୋବ୍ଲେମ୍ ଥିବା। ବଟ୍ ଆପଣମାନେ ସେ ଜିନିଷ ଶୁଣିକରି ମାନେ ଡିମୋଟିଭ୍ ନେଇ ହଉନ୍, ଆପଣଙ୍କ ମୋରାଲ ଡାଉନ୍ ନାଇଁ କରୁନ୍। ଆଉ ଆପଣମାନେ ନିଜର ଗୋଲ୍ର ଲାଗି ଯେନ୍ ହିସାବରେ ପ୍ରିପାରେସନ୍ କରିଛନ୍, ରନିଂର ହଉ, ଷ୍ଟଡ଼ିର ହଉ, ସେଇ ହିସାବରେ ଷ୍ଟେପ୍ ବାଇ ଷ୍ଟେପ୍ ଆହୁରି ଆଗକେ ଆଗକେ ବଢ଼ି ଯାଇପାରୁନ୍। କାଁ ହେଲା, ତାଙ୍କର ନି ହେଲା, ଖାଲି ତମର ବି ତ ହେଇଯାଇ ପାରବା। ତ ସେଥିର୍ଲାଗି ଭାବୁନ୍ ଯେ ଇତାର ନି ହେଲା, ମୋର୍ ବି ନି ହୁଏ ବୋଲି ଏ ଜିନିଷ କେବେ ବି ମୁଣ୍ଡେ ଭାବିକରି କେବେ ନାଇଁ ରହିବେ। ଆଉ ଗୋଟେ ଥିସି ଆମର କାଣା ଡ୍ରାଇଭିଂ ଟେଷ୍ଟ ଥିସି, ଯେନ୍ଟାକି 5 ମାର୍କର। ସେଟା ଗୋଟେ ଅପସନାଲ୍ ଏ। ଯେମାନଙ୍କର ପାଖେ ଡ୍ରାଇଭିଂ ଲାଇସେନ୍ସ ଥିବା, ସେମାନେ ହିଁ ସେଟା ଦେଇପାରିବେ, ଯେନ୍ମାନେ ଚଲେଇ ଆଇସି। ହେନ୍ତା ଜରୁରୀ ନେଇସି ଯେ କମ୍ପଲସରି ନେଇସି ସମସ୍ତେ ହିଁ ଦେବାଟା। ତ ଏଇଟା ଗୋଟେ ଅପସନାଲ୍ ଏ। ଯେନ୍ମାନଙ୍କର ପାଖେ ଡ୍ରାଇଭିଂ ଲାଇସେନ୍ସ ଥିସି, ସେମାନେ ସେନୁ 5 ମାର୍କଟା ବି ପାଇପାରିବେ ଡ୍ରାଇଭିଂ ଟେଷ୍ଟ ଦେଇକିନା। ଆଉ ସେ ଲାଇସେନ୍ସଟା ଆପଣମାନଙ୍କର ମାନେ ଆଗରୁ ବି ବନା ହେଇଥିବାର କଥା, ଆପଣମାନଙ୍କର ପାଖେ ଆଗରୁ ଲାଇସେନ୍ସଟା ଦେବା କଥା। ଜବ୍ର ଯେନ୍ ବାହାରିଲା ପରେ ନାଇଁ ରହିବା କଥା, ତାର ଆଗରୁ ଥିଲେ ଆପଣମାନଙ୍କର ଲାଗି ସେଇଟା ବହୁତ ଭଲ ଏ। ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବିଷୟ ତ ଆପଣମାନଙ୍କୁ କହିନି, ତ ଆଉ ଥରେ ବି କହୁଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯେନ୍ମାନେ ନୁହେଁ କରବାର୍ ତାଲି, ତ ଏବେରୁ ଯଉନ୍ ଆଉ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ଗୋଟେ ସାର୍ଟିଫିକେଟ୍ ବନେଇକି ରଖିଥାଉନ୍ ଆପଣମାନଙ୍କ ଲାଗି, ନାଇଁ ତ ଆପଣମାନେ ଜବ୍ର ଲାଗି ଆପ୍ଲାଏ କରି ହିଁ ନାଇଁ ପାରନ୍। ତ ଏବେ ତ ବହୁତ ଅନଲାଇନ୍ ବି ହେଇଯାଉଛି, ଆପଣମାନେ ବହୁତ ଜାଗାରେ ବହୁତ ଜିନିଷ ହେଇଗଲାନ, ଅନଲାଇନ୍ ବି କରିପାରିବେ। ତ ସମସ୍ତେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ମାନେ ବନେଇକରି ପାଖେ ରଖିଦଉନ୍, ସବୁ ଡକୁମେଣ୍ଟକେ ପାଖେ ରଖିଦଉନ୍ ଆରାମସେ, ଯେନ୍ତା କିଛି ବି ଜବ୍ ବାହାରବା ନେକ୍ସଟ ଆମର। ଆଉ 2024 ଇଲେକ୍ସନ୍ ପରେ ପରେ ବାହାରବା ବୋଲି ତ ନୋଟିଫିକେସନ୍ ଆସିଛି, ମାନେ ଗୋଟେ ଆସିଥିଲା, ଗୋଟେ ନୋଟିସଟେ ଆସିଥିଲା। ତ ସେନେ ମେନସନ୍ କରାହେଇ 2024 ପରେ ଯେତେ ବି ଆମର କନେଷ୍ଟବଳ ସିପାହୀର ଯେନ୍ ଜାଗା ମାନେ ଖାଲି ଅଛେ, ସେନେ ଭର୍ତ୍ତି ହେବାର୍ ଲାଗି, ନିଯୁକ୍ତ କରାହେବାର୍ ଲାଗି ନୂଆ ନୂଆ ପୋଷ୍ଟ ମାନେ ବାହାରବା କନେଷ୍ଟବଳ ସିପାହୀ ଲାଗି। ତ ଆପଣମାନେ ଏବେନୁ ରେଡ଼ି ରହୁନ୍, ସବୁ ଜିନିଷକେ ଡକୁମେଣ୍ଟ ପତର ଆପଣମାନଙ୍କର ଯାହା ବି ସବୁ ରେଡ଼ି ରଖୁନ୍। ଆଉ ରନିଂ ୱନିଂ ଆଉ ଷ୍ଟଡି ଉପରେ ବି ବହୁତ ବଢ଼ିଆ କରି ଫୋକସ୍ କରୁନ୍ ଆଉ ଇଜିଲି ଆପଣମାନେ ଏକ୍ଜାମ୍କେ କ୍ରାକ୍ କରୁନ୍।
ଆଉ ମୁଇଁ ଆପଣମାନଙ୍କୁ ଏଜ୍ ବିଷୟରେ ବି କହୁନି, ଏଜ୍ ରିଲାକ୍ସେସନ୍ କେତେ ଅଛି, କେନ୍ତା କାଣା ଅଛି। ବଟ୍ କୋରୋନା ଟାଇମ୍ରେ ଯେନ୍ମାନଙ୍କର ଏଜ୍ଟା ପ୍ରୋବ୍ଲେମ୍ ହେଇଛି, ସେମାନଙ୍କର ହିସାବରେ କାଣା ହେବା, ଏବେ ତ କିଛି ନୋଟିଫିକେସନ୍ ନୁହେଁ ଆସିଥିଲି, କିଛି ବି ମାନେ ହୋମ୍ ଡିପାର୍ଟମେଣ୍ଟରୁ କିଛି ନୁହେଁ ଆସିଥିଲି। ବଟ୍ ଶୁଣବାକେ ପାଉଛୁ ଯେ ସେଟା ବି ମେ ବି ହେଇପାରେ, ଦେଇପାରନ୍ ଆଉ ଦେବାର କଥା ବି। ଠିକ୍ ଅଛି, ଭିଡ଼ିଓ ଏତ୍କି ଥିଲା ଆଜି। ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ ଆଉ କମେଣ୍ଟ କରିବେ ଯେ ଆପଣମାନଙ୍କୁ ମୁଁ ନେକ୍ସଟ ମୁଇଁ କେନ୍ ଭିଡ଼ିଓ ଆଣିକରି ଆଇମି। ଇ ଭିଡ଼ିଓରେ ମୋତେ ବହୁତ ସାରା କମେଣ୍ଟ ଆସିଥିଲା, ଦିଦି, IRB recruitment ଓଏସ୍ସିପିର କାଣା କିଛି ମାନେ ଜବ୍ ପ୍ରୋଫାଇଲଟା କହୁନ୍। ତ ମୁଇଁ ଆପଣମାନଙ୍କୁ ସେଟା ସେୟାର କରିନି। ନେକ୍ସଟ ମୁଇଁ କେନ୍ ଭିଡ଼ିଓ ଉପରେ ମାନେ କେନ୍, ସରି, କେନ୍ ଉପରେ ମୁଇଁ ଆପଣମାନଙ୍କୁ ଭିଡ଼ିଓ ବନେଇକରି ଦେମି, ସେଟା ଆପଣମାନଙ୍କ ଉପରେ ରହିଲା। ଆପଣମାନେ ମୋତେ କମେଣ୍ଟ କରୁନ୍ ଇନଷ୍ଟାଗ୍ରାମରେ ଆଉ ୟୁଟ୍ୟୁବରେ ବି ମୁଇଁ ସମସ୍ତଙ୍କୁ ରିପ୍ଲାଏ ଦେସି। ଯେତେ ମାନେ ଯାହା ବି ଯେତେବେଳେ ଦେଖ୍ସି, ଯିଏ ବି ମୋତେ କିଛି ମେସେଜ୍ କଲା, କିଛି ପଚରାଲା, ମୁଇଁ ସମସ୍ତଙ୍କୁ ରିପ୍ଲାଏ ଦେସି। ତ ଆପଣମାନେ ମୋତେ ମେସେଜ୍ କରୁନ୍, କମେଣ୍ଟ କରୁନ୍, ପଚରୁନ୍ କେନ୍ଟା କାଣା, ମୁଇଁ ଆପଣମାନଙ୍କୁ ସିଓର ହେଲ୍ପ କରମି। ଆଉ ନେକ୍ସଟ କେନ୍ ଭିଡ଼ିଓ ବନାମି, ସେଟା ବି ଆପଣମାନେ କହୁନ୍। ତ ମୁଇଁ ସେଇ ହିସାବରେ ଆପଣମାନଙ୍କ ଲାଗି ଭିଡ଼ିଓ ପ୍ରିପେୟାର କରିକିରି ଆପଣମାନଙ୍କୁ ସେୟାର କରମି ଆପଣମାନଙ୍କର ହେଲ୍ପଫୁଲ୍ର ଲାଗି। ଆଉ ଏକ୍ଜାମ୍ ମାନେ ତ ବହୁତ ହାର୍ଡ଼ ହେଇ ଆସୁଛି ବୋଲିକିନା ଏବେ ପିଲାମାନେ କହିବାକେ ମୁଇଁ ଶୁଣୁଛେ, କାହିଁକି ବୋଲେ ବହୁତ ସାରା ମାନେ ଷ୍ଟପ୍ ହେଇଯାଇଥିଲା କୋରୋନା ଲାଗି ବୋଲି, କିଛି ବି ମାନେ ବାହାରି ନାଇଥାଏ। ବହୁତ ବର୍ଷ ପରେ ମାନେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଫରେଷ୍ଟ ଗାର୍ଡ଼ GDS ସେଟା ବାହାରିଥିଲା। ତ ଇନୁ ମୋର୍ ଭାଇମାନେ ବି କେତେଟା ଏକ୍ଜାମ୍ ଦେଇଥିଲେ। ତ କୋଶ୍ଚିନ୍ ମାନେ ମୁଇଁ ଦେଖିଥିଲି, ଯେନ୍ ଛୁଆମାନେ ପ୍ରିପାରେସନ୍ କଲା ଛୁଆମାନେ ବି ତାଙ୍କର ବି ଭୁଲ ମାନେ ହେଇଛି, ଯେନ୍ମାନେ ପ୍ରିପାରେସନ୍ କରୁଛନ୍। ତ ଭାବୁନ୍, କୋଶ୍ଚିନ୍ଟା ଟିକେ ହାର୍ଡ଼ ଆସୁଛି, ବଟ୍ ଆପଣମାନଙ୍କୁ ହାର୍ଡ଼ ଆସୁଛି ବୋଲିକରି ନେଇ ଭାବୁନ୍। ହାର୍ଡ଼ ବାକି ତ ଆସ୍ବା, ବଟ୍ ଆପଣମାନେ ସେଟାକେ ଆପଣମାନେ କେନ୍ତା ପଢ଼ି କେନ୍ତା କ୍ଲିୟରଫାଏ କରିପାରିବେ, ସେ ଜିନିଷଟା ଆପଣ ଚିନ୍ତା କରୁନ୍। ଆଉ ଷ୍ଟଡି ଉପରେ ଭଲ୍ କରି ଏବେ ଷ୍ଟାର୍ଟିଂ ଷ୍ଟଡି ଉପରେ ଧ୍ୟାନ ଦଉନ୍। ଷ୍ଟଡିଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣମାନଙ୍କୁ କେନ୍ କେନ୍ଟା ପଢ଼ବେ, କାଣା କାଣା ସିଲାବସ୍ଟା ଅଛି, ଆପଣମାନେ ଦେଖିଦେବେ ପୋଲିସ ସିଲାବସ୍ରେ, ସିଲାବସ୍ ୱାଇଜ୍ ଯିବେ ଆଉ ଆପଣମାନେ ସେଇ ହିସାବରେ ପଢ଼ବେ। ଦେଖିବେ ମାନେ ଆପଣମାନେ ସିଓର ସକ୍ସେସ୍ ପାଇବେ, ଏକ୍ଜାମଟା ଆରାମସେ କ୍ଲିୟର କରିଯିବେ। ଗୋଟେ ମେନ୍ ଜିନିଷ ହେଲା, ଯେନ୍ମାନେ ଆପଣଙ୍କୁ ଡିମୋଟିଭ୍ କରୁଛନ୍ କି ଛାଡ଼ି ଦେ ଏଇଟା, କେତେ ବର୍ଷ ଆର୍ କରିବୁ, ଦୁଇଥର ଦେଲୁ ନା ନାଇଁ ପାଇବାର୍, ତିନିଥର ହେଲା ନା ନାଇଁ ପାଇବାର୍, ଚାରିଥର ଦେଲୁ ନାଇଁ ପାଇବାର୍, ସେମାନଙ୍କର କଥା ଟୋଟାଲି ନାଇଁ ଶୁଣୁନ୍। ଆପଣମାନେ ନିଜର ମାନେ ନିଜକେ ଉପରେ ଭରସା ରଖୁନ୍, ନିଜର ଉପରେ ବିଶ୍ୱାସ ରଖୁନ୍ ଯେ ଆଜି ନାଇଁ ହେଲା ଫାର୍ଷ୍ଟ ଆଟେମ୍ପ୍ଟ, ସେକେଣ୍ଡ ଆଟେମ୍ପ୍ଟ ନାଇଁ ହେଲା, ତିନି ଚାରି ନମ୍ବର ଆଟେମ୍ପ୍ଟ ମୁଇଁ ସିଓର ପାଇମି ବୁଲନ୍। ସେଇ ହିସାବରେ ହିଁ ଆପଣମାନେ ପଢ଼ି ଚାଲିଥୁନ୍। ପଢ଼ି ପଢ଼ି ଯିବେ ବୋଲେ ଆପଣମାନଙ୍କର ହିଁ ଫାଇଦା ହେବ। ଯେତ୍କି ଆପଣ ନଲେଜ ଜାଣିବେ, ହେତ୍କି ଆପଣ ହିଁ ଫାଇଦା ହେବା। ତ ସେଥିର୍ଲାଗି ଅନ୍ୟମାନଙ୍କର କଥାକେ ନେଇ ଶୁଣୁନ୍, ତାଙ୍କର କଥା ନୁ ଦୂରେ ରହୁନ୍, ଖରାପ ଜିନିଷନୁ, ଆଉ ନିଜକେ ସବୁବେଲେ ମୋଟିଭେଟ୍ କରୁନ୍। ଅନ୍ୟ ଲୋକର କଥା ଶୁଣିକି ଡିମୋଟିଭେଟ୍ ଟୋଟାଲି ନାଇଁ ହଉନ୍। ଡିମୋଟିଭେଟ୍ ହେଲେ ବୋଲେ ଆପଣମାନେ କେବେ ଲାଇଫ୍ରେ ସକ୍ସେସ୍ ହେଇ ନାଇଁ ପାରୁନ୍। ତ ସେଥିର୍ଲାଗି ନେଗେଟିଭ୍ ପିପୁଲ୍ ବହୁତ ଥିସନ୍ ଲାଇଫ୍ରେ, ସେମାନଙ୍କନୁ ଦୂରେ ରହୁନ୍, ସେମାନଙ୍କନୁ ଲାଗବାର୍ ନାଇଁନ ଆପଣମାନଙ୍କୁ, ସେମାନଙ୍କନୁ ମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିନା ରହୁନ୍। ଆପଣମାନେ ଦେଖିବେ ସିଓର ସକ୍ସେସ୍ ହେବେ। ଆଉ ପ୍ରିପାରେସନ୍ଟା ଭଲସେ ରଖୁନ୍। ପ୍ରିପାରେସନ୍ ମାନେ କାଣା, କୋଚିଂ ଫୋଚିଂ ଯଦି ଯେନ୍ମାନଙ୍କର ହଉଛେ ତ ସେମାନେ କର, ବଟ୍ ଯେନ୍ମାନଙ୍କର ନାଇଁ ହେବାର୍ ସେମାନେ ୟୁଟ୍ୟୁବ୍ରେ ପଢ଼ନ୍, ନୋଟ୍ସ ମାନେ ସବୁ ମାଗ, ସାଙ୍ଗସାଥି ଇଏ ସେ ସବୁ ମିଶିକରି ଆପଣମାନେ ନିଜେ ନିଜେ ଗୋଟେ ଗ୍ରୁପ୍ ମାନେ ଗ୍ରୁପ୍ ବି ବନାଲେ ଭଲ। ଗ୍ରୁପ୍ କର, ଗ୍ରୁପ୍ ଡିସ୍କସ୍ ବି କରିପାର ଆରାମସେ ପଢ଼ାପଢ଼ି ଉପରେ। ତ ସେ ଜିନିଷ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇପାରବା। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଯେନ୍ମାନେ ନୂଆ ଅଛ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ କରବାର ନାଇଁ ଭୁଲବେ। ନେକ୍ସଟ ଭିଡ଼ିଓ ମୁଇଁ ଆପଣମାନଙ୍କ ଲାଗି କାଇଁଥିଲେ ଲାଗି ଆନମି। ତ ଏଇଟା ଯେନ୍ମାନେ କମେଣ୍ଟ କରିଥିଲେ ମୋତେ ବହୁତ ଲୋକ, ତ ସେମାନଙ୍କ ଲାଗି ଭିଡ଼ିଓ ଥିଲା। ତାପରେ ନେକ୍ସଟ ଆହୁରି ବି ଦୁଇ ଚାରିଟା ମୁଇଁ କମେଣ୍ଟ ରିଡ୍ କରସି, ଯେନ୍ମାନେ ମୋତେ କରସନ୍, କମେଣ୍ଟ କରସନ୍, ମେସେଜ୍ କରସନ୍, ତ ମୁଇଁ ସେଟା ରିଡ୍ କରସି, ସେମାନେ କାଣା ଆକ୍ଚୁଆଲି ଚାହୁଁଛନ୍, କେନ୍ ଭିଡ଼ିଓ କାଣା, ସେ ଉପରେ ମୁଇଁ ଭିଡ଼ିଓ ବନାସି। ତ ଠିକ୍ ଅଛି, ରହୁଛେ, ଜୁହାର, ଜୟ ମା ସମଲେଇ।